ଓଲିଉଡରେ କାଷ୍ଟିଂ କାଉଚ୍ ଅଭିଯୋଗ ନେଇ ବଢ଼ିଲା କଳି। ସମ୍ପୃକ୍ତ ଦୁଇ ଅଭିନେତ୍ରୀଙ୍କ ନାମରେ ଲିଗାଲ ଆକ୍ସନ ନେବେ ବୋଲି କହିଛନ୍ତି ଫିଲ୍ମ ପ୍ରଡ୍ୟୁସର ସଞ୍ଜୟ ନାୟକ ବା ଟୁଟୁ ନାୟକ। ଦୁଇ ଅଭିନେତ୍ରୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କଲେ ପ୍ରଯୋଜକ ଟୁଟୁ ନାୟକ। ସେ କହିଛନ୍ତି, ପ୍ରମାଣ ଥିଲେ ଆଣ, ଲୋକେ ଜାଣିଛନ୍ତି ମୁଁ କ'ଣ। ସମୟ ଆସିଲେ ସବୁ ସତ ସାମ୍ନାକୁ ଆସିବ। କିଛି ଝିଅଙ୍କ ପାଇଁ ପୁରା ଇଣ୍ଡଷ୍ଟ୍ରି ଖରାପ ହେଉଛି। ପୂର୍ବ ରାଗ ରଖି ପ୍ରକୃତି ଏଭଳି କରୁଛନ୍ତି। ପ୍ରକୃତିଙ୍କ ଅଭିଯୋଗ ଉପରେ ସଞ୍ଜୟ କହିଛନ୍ତି, ଏହା ଏକ କପୋଳକଳ୍ପିତ ଅଭିଯୋଗ, ଏହା ସମ୍ପୂର୍ଣ୍ଣ ମିଛ ଅଟେ। ଯଦି କିଛି ଅଭିଯୋଗ ଆଣୁଛନ୍ତି ତେବେ ତଥ୍ୟ ପ୍ରମାଣ ସହିତ ଅଭିଯୋଗ କରନ୍ତୁ ବୋଲି ସଞ୍ଜୟ ଚ୍ୟାଲେଞ୍ଜ ଦେଇଛନ୍ତି। ବାବୁସାନ ଘଟଣା ବେଳେ ମୁଁ ଦେଇଥିବା ମନ୍ତବ୍ୟକୁ ନେଇ ମୋତେ ଟାର୍ଗେଟ କରାଯାଇଛି। ମୋ ଉପରେ ପୁରୁଣା ରାଗ ରଖି ପ୍ରକୃତି ମୋ ପ୍ରତି ଏଭଳି ମନ୍ତବ୍ୟ ଦେଇଛନ୍ତି। ମୁଁ ମୋ ଓକିଲ ସହ କଥା ହୋଇଛି, ଆଇନଗତ ପଦକ୍ଷେପ ନେବି। ପ୍ରକୃତି ମିଶ୍ର ପ୍ରଯୋଜକ ଟୁଟୁ ନାୟକଙ୍କ ନାମରେ ସିଧାସଳଖ ଅଭିଯୋଗ ଆଣିଥିଲେ। ସେ କହିଛନ୍ତି, ପ୍ରଯୋଜକ ଟୁଟୁ ନାୟକ ଅଭିନେତ୍ରୀଙ୍କୁ ଶୋଷଣ କରିଥାନ୍ତି। ସୁଟିଂ ସେଟ୍ରେ ରାତିରେ ସୁଟିଂ ସରିଲେ ଅଭିନେତ୍ରୀ ଯଦି ଯିବାକୁ ମନା କରିଦିଅନ୍ତି ତେବେ ସେ ତାଙ୍କୁ ଫିଲ୍ମରୁ ବାହାର କରିଦିଅନ୍ତି। ଏମିତିକି ବିଭିନ୍ନ ଧାରାବାହିକ ଓ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ଦେବାର ଲୋଭ ଦେଖାଇ ସେମାନେ ନବାଗତାଙ୍କୁ ଶୋଷଣ କରିଥାନ୍ତି। କେବଳ ପ୍ରକୃତି ନୁହନ୍ତି, ଅଭିନେତ୍ରୀ ଜସ୍ମିନ୍ ରଥ ବି ସମାନ ଅଭିଯୋଗ ଆଣିଥିଲେ। ଗୁରୁବାର ଏହି ଦୁଇ ଅଭିନେତ୍ରୀ ଅଭିଯୋଗ ଆଣିଥିବା ବେଳେ ଶୁକ୍ରବାର ଅଭିନେତ୍ରୀ ତଥା ଆଙ୍କର ପୁପୁଲ ଭୂୟାଁ ବି ଏମିତି ଅନୁରୂପ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ମୁଁ ଯେତେବେଳେ କାମ ଆରମ୍ଭ କରିଥିଲି ସେତେବେଳେ କାଷ୍ଟିଂ କାଉଚର ଶିକାର ହୋଇଥିଲି। ତେବେ କ'ଣ କହୁଛନ୍ତି ପୁପୁଲ, ଶୁଣନ୍ତୁ।
ଆମ ବେଳେ ସେଇ ସୁବିଧା ସୁଯୋଗ ନଥିଲା, କାହିଁକି ନା ଯେତେବେଳେ ଆପଣଙ୍କ ପାଇଁ ଗୋଟେ କାଷ୍ଟିଂ କାଉଚର ଆପ୍ରୋଚ୍ ଆସେ, ସିଏ କେବେ ବି କେହି ଫୋନ୍ କରିକି ତୁମକୁ କହିବେନି, କେହି ହ୍ୱାଟ୍ସଆପ୍ରେ କି ଟେକ୍ସଟରେ ମେସେଜ୍ କରିବେନି, କିମ୍ବା କିଏ ଗୋଟେ କେଉଁ CCTV ତଳେ ଛିଡ଼ା ହେଇକି କହିବନି।
ନାଇଁ ପୁପୁଲ ମ୍ୟାଡ଼ାମ, କଥା ଆସୁଛି ଯେ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣମାନେ ଚାଟିଂ କରୁଥିଲେ, ଏହା ବ୍ୟକ୍ତିଗତ ହେଇକି ନାହିଁ, ଭାଇରାଲ ହେଇସାରିଲାଣି, ମିଡ଼ିଆକୁ ଆସିଲାଣି।
ବୁଝିଲେ କି? ହଁ, ସେଇ କଥା ମୁଁ କହିଲି।
କିନ୍ତୁ ସଞ୍ଜୟ ନାୟକ କହିଲେ ଯେ ଯୋଉ 3-4 ଅଭିନେତ୍ରୀ ଏ ବିଷୟରେ କଥା ହେଉଥିଲେ ସେମାନଙ୍କର ଅସ୍ତିତ୍ୱ ନାହିଁ, ଇଣ୍ଡଷ୍ଟ୍ରିରେ ସେମିତି କିଛି ହଉନି। ଏ କଥାରେ ଉତ୍ତର ଆପଣ ଦିଅନ୍ତୁ।
ମଦ ପିଇକି
ହେଲେ ମଦ ପିଇକି
ସେମାନେ ମଦ ପିଇକି ହୋଟେଲରେ
ନିଶାରେ ଲେଖିଦେଇଛନ୍ତି।
କରୁଛନ୍ତି, ହେଲେ ମଦ ପିଇକି ନିଶାରେ ଲେଖୁଛନ୍ତି,
ରହନ୍ତି, ଏଇଭଳି ଭାବରେ ସେ କମେଣ୍ଟ ରଖିଛନ୍ତି, ତାଙ୍କର କୌଣସି ଅସ୍ତିତ୍ୱ ନାହିଁ।
ଆଚ୍ଛା, ଆମର ଏଇ ଚାଟ୍ଟା ମୋ ଜାଣିବାରେ ଆମେ ଖରାବେଳେ ଏସବୁ କଥା ହେଇଥିଲୁ। ଏଇ ଯେଉଁ ହୁଦୁହୁଦିଆ ଖରା, ମୋତେ କେହି ଲାଗୁନି ଯେ କିଏ ଖରା ବେଳଟାରେ ଏମିତି ବସିକି ମଦ ପିଉଥିବ। It's totally baseless.
ତାହେଲେ ସଞ୍ଜୟ ନାୟକ ଏମିତି କାହିଁକି କହିଲେ?
ସିଏ କାହିଁକି କହିଲେ ସେଟା ସିଏ ହିଁ କହିପାରିବେ। ସେ କାହିଁକି କହିଲେ? କାହିଁକି ନା ଆମେ ଏଇଟା ଖରାବେଳେ ଡିସ୍କସନ୍ କରିଛୁ ଆମ ଭିତରେ, ଆମେ ଯେତିକି, ତାପରେ ଆମେ ମଧ୍ୟ କଥା ହେଇଛୁ, ଆମେ ଜାଣିଛୁ। ଆଉ ଖରାବେଳେ କେହି ବି ମଦ ପିଇବେନି, ଏମିତି ଏଇଟା ଗୋଟେ ନର୍ମାଲ ଜିନିଷ।
ଆଉ ଅସ୍ତିତ୍ୱ ନାହିଁ ଯୋଉ କହୁଛନ୍ତି, ଯୋଉ ଚାରି ପାଞ୍ଚ ଜଣ ଝିଅ କଥା ହଉଛନ୍ତି, ତାଙ୍କର ଅସ୍ତିତ୍ୱ ନାହିଁ।
ପୁଅ ହୁଅନ୍ତି, ଅସ୍ତିତ୍ୱ ନାହିଁ। ଆଚ୍ଛା, ଠିକ୍ ଅଛି, ସେଟା ତାଙ୍କର ପରସେପସନ୍ ଯେ ଆମମାନଙ୍କର କାହାର ଅସ୍ତିତ୍ୱ ନାହିଁ। ଅସ୍ତିତ୍ୱ ରହିବା ଆଉ ନିଜ ଆମର ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଅସ୍ତିତ୍ୱ ରହିକି କାମ କରାଯାଏ ନା। ଗୋଟେ ଇଣ୍ଡଷ୍ଟ୍ରିରୁ ଆମେ ରୋଜଗାର କରୁଛୁ, ଆମେ ଘର ଚଳାଉଛୁ, ଆମେ ଆସିଛୁ ଏଠି କାମ କରିବା ପାଇଁ। ଅସ୍ତିତ୍ୱ ଏଠି ସମସ୍ତଙ୍କର ଅଛି, ଜୁନିୟର ଆର୍ଟିଷ୍ଟ ହଉ, ସିନିୟର ଆର୍ଟିଷ୍ଟ ହଉ, ବଡ଼ ଆର୍ଟିଷ୍ଟ ହଉ, ଛୋଟ ଆର୍ଟିଷ୍ଟ ହଉ କି ଟେକ୍ନିସିଆନ୍ ହଉ, ସମସ୍ତଙ୍କର ଏଠି ଅସ୍ତିତ୍ୱ ଅଛି। ସେମିତି କିଛି ନାହିଁ ଯେ କାହାର ଅସ୍ତିତ୍ୱ ନାହିଁ। ଅଛି ବୋଲି ତ ଆମେ କଥା ହେଉଛୁ, ନହେଲେ କାହିଁକି କଥା ହେଇଥାନ୍ତୁ?
ଆଜ୍ଞା, ବିନା ତଥ୍ୟ ପ୍ରମାଣରେ ଆପଣ ତାଙ୍କୁ ବଦନାମ କରିଛନ୍ତି।
ଏ ନେଇ ସେ ଆଇନର ଆଶ୍ରୟ ନେବେ ବୋଲି କହୁଛନ୍ତି।
ଆଇନର ଆଶ୍ରୟ ନେବେ, ଡିଫାମେସନ କରିବେ ଆପଣମାନଙ୍କ ନାଁରେ।
ଆପଣମାନଙ୍କ ନାଁରେ? ଆଚ୍ଛା, ଯେଉଁମାନେ ତାଙ୍କ ନାଁ ନେଇଛନ୍ତି ନିଶ୍ଚିତ ଭାବରେ ସେ ଡିଫେମ୍ କରନ୍ତୁ, କ'ଣ କରନ୍ତୁ, ସେଥିପାଇଁ ତ ଗୋଟେ ସିଷ୍ଟମ୍ ଅଛି, ଆଇନ ଅଛି। ସେ ଆଇନର ଯଦି ସାହାରା ନେବେ ବହୁତ ଭଲ କଥା, କିଛି ଅସୁବିଧା ନାହିଁ।
ନାଇଁ ପୁପୁଲ ମ୍ୟାଡ଼ାମ, କୁହନ୍ତୁ, ଏଇ କଥା ଆପଣ କୁହନ୍ତୁ ଯେ ସଞ୍ଜୟ ନାୟକଙ୍କ ନାଁ କାହିଁକି ଉଠିଲା, ଯେ ପ୍ରକୃତରେ ସେଭଳି କିଛି ଘଟଣା ଘଟିଥିବ
ଆପଣମାନେ।
ଘଟିଛି କି କାଷ୍ଟିଂ କାଉଚ, ସେ କାହିଁକି ଅଭିଯୋଗ ହେଲା?
ସେଇଭଳିଆ
ଯଦି କିଛି ଲୋକ କିଛି ତଥ୍ୟର ସହିତ ଆସିକି ଏତେ ଜୋର ଦେଇକି କଥା ହେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସହିତ ହେଇଥିବ। ଆଉ ଯେଉଁମାନେ ଏ ବିଷୟରେ କଥା ହେଇଛନ୍ତି ସେମାନେ ବି କେହି ଛୋଟ ମୋଟ ଲୋକ ନୁହନ୍ତି। ସେମାନେ ଯଦି କହିଛନ୍ତି, ସେମାନେ ଏଇ ଜିନିଷର ଶିକାର ହେଇଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସତ୍ୟାସତ୍ୟ ଥିବ।
ଆପଣ କହୁଛନ୍ତି ଏ ଜିନିଷର ସତ୍ୟାସତ୍ୟ ଅଛି, ଯେହେତୁ ଆପଣମାନେ ଡିସ୍କସନ କରିଛନ୍ତି, କିନ୍ତୁ ଯୋଉ ହିରୋଇନ ଜଣକ ଏଇଟାକୁ ଲୋକଲୋଚନକୁ ଆଣିଛନ୍ତି, ସିଏ କିନ୍ତୁ ଆକ୍ରୋଶମୂଳକ ଭାବରେ ଏଇ ଜିନିଷ ଗୁଡାକୁ କହିଛନ୍ତି ଆଉ ଡିସ୍କସନ କରିଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। ଆପଣ ଏଟାକୁ ପୂର୍ବରୁ ବାବୁସାନଙ୍କ ଇସ୍ୟୁକୁ ନେଇକି ମଧ୍ୟ।
ଯେହେତୁ ସେ ତାଙ୍କର ଯୋଉ ପୂର୍ବରୁ ବାବୁସାନଙ୍କ ସହିତ କେସ୍ ହେଇଥିଲା, ସେ ଇଣ୍ଟେନ୍ସନାଲି ଏଇଟା କରିଛନ୍ତି ବୋଲି ସେ କହିବା କଥା।
ଆଚ୍ଛା, ଯେଉଁ ବାବୁସାନ କେସ୍ରେ ମୁଁ ବସିକି ତାଙ୍କର ଷ୍ଟେଟମେଣ୍ଟଟା ବି ଦେଖିଲି, ଟୁଟୁ ଭାଇଙ୍କର, ସିଏ ଯେଉଁ ଷ୍ଟେଟମେଣ୍ଟଟା ଦେଇଛନ୍ତି ସେଟା ଟୋଟାଲି ଅନଏଥିକାଲ। ଏମିତି ବି ଟାର୍ଗେଟ କରିକି ତାଙ୍କୁ ବି ପ୍ରଥମେ ଷ୍ଟେଟମେଣ୍ଟ ଦେବାର ନଥିଲା। ଏମିତି ନାହିଁ ନା, ତାଳି ଦି ହାତରେ ବାଜେ, କେବେ ଗୋଟେ ହାତରେ ବାଜେନି। ସିଏ କ'ଣ କହିଲେ ଯେ ସିଏ ତାଙ୍କର ତଥ୍ୟ କହିବା କଥା ଯେ ତାଳିଟା ସେ ଗୋଟେ ହାତରେ ବଜେଇ ଦେଇଛନ୍ତି, ଏମିତି କେବେ ବି ହୁଏନି। ସେ ସବୁତକ ଆରୋପ ଜଣଙ୍କ ଉପରେ ଲଦି ଦେଇଛନ୍ତି, ଯେଉଁଟାକି ଆମେ ସାଧାରଣ ଲୋକ ହିସାବରେ ବି କହିପାରିବା ଯେ ଜଣଙ୍କର ଏଥିରେ ଭୁଲ ନାହିଁ। ଯେଉଁଠି ବି କିଛି ଘଟଣାଟେ ଘଟିଥାଏ, ବହୁତ ଲୋକ ଇନଭଲ୍ଭ ଥାନ୍ତି ସେଇଥିରେ। ତ କେବଳ ଜଣଙ୍କୁ ଟାର୍ଗେଟ କରିକି କହିବାଟା ଠିକ୍ ନୁହେଁ। ଆଉ ସିଏ ଯେତେବେଳେ ଷ୍ଟେଟମେଣ୍ଟ ଦେଲାବେଳେ ଭାବିନଥିଲେ, ସେ ଏବେ କାହିଁକି କହୁଛନ୍ତି ଯେ ଏମିତି କରୁଛନ୍ତି, ମଦ ପିଇକି କହିଦେଉଛନ୍ତି, ସିଏ କହୁଛନ୍ତି, ସିଏ କେମିତି କହୁଛନ୍ତି?
ନା ଆପଣଙ୍କ ବ୍ୟକ୍ତିଗତ ଆପଣଙ୍କ ସହିତ କିଛି ହେଇଛି କି? ବ୍ୟକ୍ତିଗତରେ ସଞ୍ଜୟ ନାୟକ, ଟୁଟୁ ନାୟକଙ୍କ ସହିତ ସେମିତି କିଛି ହେଇଛି କି ଯୋଉଥିରେ ଆପଣ ସାକ୍ରିଫାଇସ୍ କରିନାହାନ୍ତି? ତାର ଉତ୍ତର ଆପଣ ହ୍ୱାଟ୍ସଆପ୍ ଚାଟିଂ ରଖିଲେ, ନ୍ୟୁ କମର ମାନେ ହଇରାଣ ହଉଛନ୍ତି, ମୁଁ ଏମିତି ହଇରାଣ ହେଇନାହିଁ, ଏଇ ବିଷୟରେ ତ ଆଲୋଚନା ହଉଥିଲା, ଆପଣଙ୍କ ସହିତ କ'ଣ ହେଇଛି?
ମୋର ସେଇ ଜାଗାରେ ମୁଁ ଟୁଟୁ ଭାଇଙ୍କୁ ନେଇକି କୌଣସି ଟାର୍ଗେଟ୍ କରିକି ମୋର କିଛି ଚାଟ୍ସ ନାହିଁ। ଯାହା ବି ଚାଟ୍ସ ଅଛି ଆପଣ ସେଗୁଡ଼ା ଦେଖିପାରିବେ। ଆଜ୍ ଆ ହୋଲ୍ ମୁଁ କହିଛି ଯେ ଆକ୍ଚୁଆଲି ହେଉଛି, କିଛି ଲୋକ ଏମିତି କରୁଛନ୍ତି। ମୁଁ ବି କିଛି ଲୋକଙ୍କ ଥ୍ରୁରୁ ହିଁ ଏଇ ଜାଗାକୁ ଆସିକି ପହଞ୍ଚିଛି, ଯେଉଁ ଜାଗାରେ ସେମାନେ ଆପ୍ରୋଚ୍ କରିଛନ୍ତି ଆଉ ମୁଁ କାମ କରିନି। ଏମିତି ବି ଯଦି ଆପଣ ପୁପୁଲ ଭୂଇଁର କ୍ୟାରିୟର ଦେଖିଦେବେ, କେଉଁ 50,000ଟା କାମ କରିଦେଇନି ମୁଁ ଇଣ୍ଡଷ୍ଟ୍ରିରେ, ଗଣି ଗଣିକି 25ଟା କାମ ହିଁ କରିଥିବି। ଆଉ ଯେତିକି ମିଳେ, ଯେଉଁଠି ଠିକ୍ଠାକ୍ ମିଳେ, ସେଇଠି ଯାଇକି ହିଁ କାମ କରିହେବ। ତ ସେମିତି କହିବାଟା ବି ଠିକ୍ ନୁହେଁ ଯେ ପୁରା ଇଣ୍ଡଷ୍ଟ୍ରି ଜଗିକି ବସିଛି ଯେ ନ୍ୟୁ କମରମାନଙ୍କୁ ଏମିତି ହଇରାଣ କରିବ, ସେମିତି ବିଲକୁଲ ନୁହେଁ। ଏଠି ବହୁତ ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍ ଅଛି, ଭଲ ପ୍ରଡକ୍ସନ୍ ହାଉସ୍ ଅଛି, ଯେଉଁମାନେ ବହୁତ ଏଥିକାଲି କାମ କରୁଛନ୍ତି।
ମ୍ୟାଡ଼ାମ, ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ହୁଏ କି?
ସତ ନା ମିଛ, ଗୋଟିଏ କଥାର ଉତ୍ତର ରଖନ୍ତୁ।
ଇଣ୍ଡଷ୍ଟ୍ରିରେ ଆପ୍ରୋଚ୍ ହୁଏ, କାଷ୍ଟିଂ କାଉଚ୍ ହେଉଛି କି ନାହିଁ ଯେଉଁମାନେ ଭୁକ୍ତଭୋଗୀ, ଯେଉଁମାନେ ସେଇ ଜାଗା ମୁଣ୍ଡରେ ବହୁତ ହଇରାଣ ହେଇଛନ୍ତି, ସେମାନେ କହିପାରିବେ। ମୁଁ ଖାଲି ମୋର କଥା ଏଇଠି କହିବି, ମୋତେ ଆପ୍ରୋଚ୍ ଆସିଛି, ମୋତେ ଏମିତି ବି କୁହାଯାଇଛି ଯେ ତୁମେ ଏମିତି କଲେ ଏଇ ଫିଲ୍ମଟି ତୁମକୁ ମିଳିବ, ନହେଲେ ମିଳିବନି। ଏ ପର୍ଯ୍ୟନ୍ତ ବି କଥା ହେଇଛି,
ପୁପୁଲ ଭୂଇଁଆ ଶିକାର ହେଇଛନ୍ତି କାଷ୍ଟିଂ କାଉଚର ମ୍ୟାଡ଼ାମ?
ତାହେଲେ ଅଭିଯୋଗ ଆପଣ ଶିକାର ହେଇଛନ୍ତି?
ସେଇ ପର୍ଯ୍ୟନ୍ତ କଥା ଯାଇନି, because ଏତିକି ବୁଦ୍ଧି ମୋ ଭିତରେ ଅଛି କୋଉଟା ଠିକ୍ କୋଉଟା ଭୁଲ।
ଗୋଟେ କଥା ଯେଉଁମାନେ ଆପଣ
କିନ୍ତୁ ଇଣ୍ଡଷ୍ଟ୍ରିରେ ସଞ୍ଜୟ ନାୟକଙ୍କ ଭଳିଆ କିଛି ଲୋକ ଅଛନ୍ତି ଯୋଉମାନଙ୍କ ନାଁରେ ଅଭିଯୋଗ ଉଠୁଛି।
ହଁ, ଉଠୁଥିବ ନିହାତି।
ସଞ୍ଜୟ ନାୟକ ସରି।
ଆଉ ଗୋଟେ କଥା ହଉଛି କି ଯେ ଆପଣ ଯୋଉ କହୁଥିଲେ କି ତଥ୍ୟ ପ୍ରମାଣ ନାହିଁ, ଆପଣମାନଙ୍କ ଭିତରେ ଯୋଉ ଡିସ୍କସନ ହଉଥିଲା, ଆପଣ ବି ତ ହୃଦୟଙ୍ଗମ କରିଥିବେ ବୋଲି ସେଥିରେ କିଛି ରିପ୍ଲାଏ ଦଉଥିଲେ।
ନିହାତି।
ସେଇ ଗ୍ରୁପରେ କିଛିଟା ତଥ୍ୟ ପ୍ରମାଣ ମଧ୍ୟ ରଖାଯାଇଥିଲା କି ଏ ଘଟଣା କେତେ ଦୂର ଯୁକ୍ତିଯୁକ୍ତ ବା ସତ୍ୟ?
ସେଇ ଗ୍ରୁପରେ କିଛିଟା ଟପିକକୁ ନେଇକି କଥା ହେଇଛି, ଯେଉଁଥିରେ ଛାଡ଼, ଗ୍ରୁପରେ ବେଶୀ ଜିନିଷ ଡିସକ୍ଲୋଜ୍ କରିବା is not a good thing, but ଯେତିକି ଆସିଛି ସେଇଆକୁ ହିସାବରେ ମୁଁ କହୁଛି ଯେ ସେମାନେ କିଛି କଥା ରଖିଛନ୍ତି, ସେ ଏଭିଡେନ୍ସ ରଖିଛନ୍ତି। ଆମର ଟପିକ୍ ଗୋଟେ ଅଲଗା ଥିଲା ଯେ ଯେଉଁମାନେ ଏମିତି କିଛି ଘଟଣା କରୁଛନ୍ତି, ହିରୋଇନ୍ ମାନଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଶୋଷଣ କରୁଛନ୍ତି, ବ୍ଲାକମେଲ୍ କରୁଛନ୍ତି, ସେଇମାନଙ୍କୁ କେମିତି ବ୍ୟାନ୍ କରାଯିବ ଇଣ୍ଡଷ୍ଟ୍ରି, ସେଇ ନେଇକି କଥା ହେଇଥିଲା।
ନିଶ୍ଚିତ ଭାବରେ
କିଏ ସେ ଗ୍ରୁପରେ କିଏ?
କିନ୍ତୁ ମ୍ୟାଡାମ, ଏ କଥା ଆପଣ ଗୋଟିଏ କଥା, ଶେଷ ପ୍ରଶ୍ନ ମୋର ଯେ ନ୍ୟୁ କମର ମାନଙ୍କ ପାଇଁ ଆପଣମାନେ ବାହାରିଲେ, ପୁରା ଗୋଟେ ଏଣ୍ଟାୟାର ହୋଲ ଟପିକ ଉପରେ ଆଲୋଚନା ହେଲା, କିନ୍ତୁ ଯୋଉମାନଙ୍କ ନାଁରେ ଅଭିଯୋଗ ଆସିଲା ସେମାନେ ଦୋଷକୁ ସ୍ୱୀକାର କରିବେ କ'ଣ, ପ୍ରମାଣ ଦେବେ କ'ଣ?
ଆପଣମାନେ
କିନ୍ତୁ ଓଲଟି ଧମକ ଯେ ଆମେ କୋର୍ଟ ପଳେଇବୁ, କେସ୍ କରିଦେବୁ। କିନ୍ତୁ ଏମିତି ଯଦି ଧମକ ଦିଆଯାଏ, ଏମିତି ଶୋଷଣ ହବ, ଆପଣମାନେ କିଏ ପ୍ରଶ୍ନ ଉଠାଇବା ପୂର୍ବରୁ ପୁଣି ମାମଲା କୋର୍ଟରେ ପହଞ୍ଚିବ।
ଶୁଣନ୍ତୁ, ନାଇଁ ନାଇଁ, ସେଇ କଥା ମୁଁ କହୁଛି। ଆଜି ଆମେ ବହୁତ ଲୋକ ଏକାଠି କଥା ହେଇପାରୁଛୁ, ଏତେ ଲୋକ ଆପଣମାନେ ଏଇନା ଏଇ କଥାଟା ନେଇକି ସାରା ଓଡ଼ିଶାରେ ରଖିବେ, ସାରା ଓଡ଼ିଶା ଲୋକ ଦେଖିବେ। ତ ସେଇ ଜାଗାରେ ମୁଁ କହୁଛି ଯେ ଏଇ ଯେଉଁ କାଷ୍ଟିଂ କାଉଚର ଆପ୍ରୋଚ୍ ହୁଏ, କିମ୍ବା ଯେଉଁଟା ଝିଅକୁ ମୋଲେଷ୍ଟ କରିବାର ଆପ୍ରୋଚ୍ ହୁଏ, କିମ୍ବା ବ୍ଲାକମେଲର ଆପ୍ରୋଚ୍ ହୁଏ, ଯେ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ତଥ୍ୟ ନଥାଏ ସେ ପର୍ଯ୍ୟନ୍ତ ତମେ ସେ ଲୋକଟିକି ଧରିପାରିବନି। ଆଉ ଯିଏ କହିବ ତମକୁ ଏ କଥାଟା ଫେସ୍ ଟୁ ଫେସ୍ କହିବ, ସିଏ ତ କେବେ ଫୋନ୍ରେ କହିବନି, ହ୍ୱାଟ୍ସଆପ୍ରେ କହିବନି, ଚିଠି ଲେଖିକି କହିବନି, ଇମେଲ୍ କରିବନି, ବୁଝିଲେ ନା? ସେ ଏଇସବୁ କିମ୍ବା ଆଗ୍ରିମେଣ୍ଟ ପେପରରେ ଆପଣଙ୍କୁ ଏଇ ଜିନିଷଟା ଆସିବନି। ଆଗ୍ରିମେଣ୍ଟ ଆପଣଙ୍କର ଫିଲ୍ମର ହିଁ କରିବେ ଆପଣ, କିନ୍ତୁ କଥାଟା ଆପଣଙ୍କର ଅଫ୍ the records ରୁହେ, ଯେଉଁଥିରେ କି ଆପଣ ପ୍ରପର ଦୋଷୀକୁ ଧରିପାରିବେନି। ତ ମୋ କହିବା କଥା ଯେ ଯେତେବେଳେ ଝିଅମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ କାମ କରିବା ପାଇଁ ଗୋଟେ ସ୍ୱପ୍ନ ନେଇକି, it's a very good industry, glamorous industry, ଏଥିରେ ପଇସା ବି ଅଛି, ଫେମ୍ ବି ଅଛି, ନେମ୍ ବି ଅଛି, ସବୁ ଅଛି। ଏଇଠି ଯେତେବେଳେ ସମସ୍ତେ ସେଇ ପ୍ରଲୋଭନରେ ଆସୁଛନ୍ତି କାମ କରିବା ପାଇଁ, କିଛି ଟ୍ୟାଲେଣ୍ଟ ନେଇକି ଆସୁଛନ୍ତି, ମୋ କହିବା କଥା ଟ୍ୟାଲେଣ୍ଟ ବେସିସ୍ରେ ନିଜ ମେରିଟ୍ରେ ସେମାନେ କାମ ପାଇପାରିବେ। ତାଙ୍କୁ ଯେତେବେଳେ ଏଇସବୁ ଜିନିଷ କେହି ବି ଯେଡ଼େ ବଡ଼ ବିଗ୍ ସଟ୍ ହଉନା କାହିଁ, ଯଦି ଆପଣଙ୍କୁ ଆପ୍ରୋଚ୍ କରୁଛି, ସେଇଠି ଧରାନ୍ତୁ, ସେଇଠି ମୁହଁ ଖୋଲନ୍ତୁ, ସେଇ ଜାଗା ମୁଣ୍ଡରେ ମିଡ଼ିଆ ବାଲାଙ୍କୁ ଡାକନ୍ତୁ, ଫେସବୁକ୍ରେ ଛାଡ଼ନ୍ତୁ।
କିନ୍ତୁ ଇଣ୍ଡଷ୍ଟ୍ରିର ପତନ ଟାଇମରେ ଏଭଳି ଭାବରେ ଗୋଟେ ଜିନିଷ ବାହାରକୁ ଆସିବା, ଗୋଟେ କାଷ୍ଟିଂ କାଉଚ ପରି କଥା ଉଠିବା, ଆପଣ କିଭଳି ଦେଖୁଛନ୍ତି?
Madam, madam,
ଆଉ ସେଇ ଟାଇମରେ କ'ଣ ସମସ୍ତଙ୍କ ଭିତରେ ଗୋଟେ ସଚେତନତାର କଥା କହିବେ?
ଶୁଣନ୍ତୁ, ମୋ ମତରେ ଏବେ industry is the fastest growing industry right now. ଏବେ ଓଡ଼ିଶାର ଇଣ୍ଡଷ୍ଟ୍ରିରେ ବିଲକୁଲ ପତନ ହଉ ହିଁ ନାହିଁ। ବଢ଼ିଆ ବଢ଼ିଆ ସିନେମା ଆସିଲାଣି, ଓଡ଼ିଆ ସିନେମା ୱାର୍ଲଡ ୱାଇଡ୍ ରିଲିଜ୍ ହେଉଛି, ବିଭିନ୍ନ ଦେଶରେ ଯାଇକି ଓଡ଼ିଆ ସିନେମା ରିଲିଜ୍ ହେଲାଣି, ଓଡ଼ିଆ ଦର୍ଶକ ତାକୁ ମାନେ ପସନ୍ଦ କଲେଣି। ତ ଏବେ ସମୟ ଆସିଯାଇଛି ଯେ ସେ ଡାଇରେକ୍ଟର, ପ୍ରଡ୍ୟୁସର କିମ୍ବା ସୋ କଲ୍ଡ ଯେଉଁମାନେ ଆସିକି ଯେଉଁ ମାନେ ଅସନା କାମ କରିବା ପାଇଁ ଆସୁଛନ୍ତି ମନ ନେଇକି, ସେମାନେ କରିପାରିବେନି, କାହିଁକିନା ତାଙ୍କୁ ଆର୍ଟିଷ୍ଟ ନେଇ କାମ କରିବାକୁ ପଡ଼ିବ। କାହିଁକିନା ଯଦି ସେ ଆର୍ଟିଷ୍ଟ ନେଇ କାମ କରିବେନି, କାମ ହେଇପାରିବନି।
ମ୍ୟାଡ଼ାମ, ସେ ଗ୍ରୁପରେ କିଏ କିଏ ଅଛନ୍ତି, କେତେ ଜଣ ଅଛନ୍ତି ମେମ୍ବର ସେ ହ୍ୱାଟ୍ସଆପ୍ ଗ୍ରୁପରେ?
madam, madam,
ଦେଖିବାକୁ ପଡ଼ିବ।
ନା, ଏ କଥା କୁହନ୍ତୁ,
କେତେ ଜଣ ସେ ଗ୍ରୁପରେ କିଏ ରୁହନ୍ତି?
ଅଛନ୍ତି, ଇଣ୍ଡଷ୍ଟ୍ରି ଲୋକ ହିଁ ଅଛନ୍ତି।
ଏ କଥା କୁହନ୍ତୁ ଯେ ସିନିୟର ପ୍ରଯୋଜକଙ୍କ ନାଁରେ ଯଦି ଅଭିଯୋଗ ଆସୁଛି, ଇଣ୍ଡଷ୍ଟ୍ରିକୁ ଆଗକୁ ନେବା ପାଇଁ ସେମାନେ ପୁରା ତଥ୍ୟ ପ୍ରମାଣ ଦେବେ, ନିଜକୁ ସଫା ବୋଲି ଦର୍ଶାଇବେ ନା କେସ୍ର ଧମକ ଦେବେ ଯେ ଆଉ କେମିତି କେହି ମୁହଁ ଖୋଲି ପାରିବେନି, ପ୍ରକୃତି, ପପୁଲ, ଜସ୍ମିନ ଭଳିଆ କିଛି ଲୋକ ଆଉ
ଚାପ ସୃଷ୍ଟି କରୁଛନ୍ତି।
ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ, ଆମ ମୁହଁ ବନ୍ଦ କରିବାଟା ଭାରି କଷ୍ଟ।
ଭୁଲରେ ସାହସ କରିବେନି?
ଆଉ ଆମେ ଛୁଆ ପିଲା ହେଇକି ନାହୁଁ ଯେ ଆମକୁ ଡରେଇ ଦେବେ, ଆମେ କାମ କରିପାରିବୁନୁ। ଏଇ ଜାଗାରେ ଆସିକି ପହଞ୍ଚି ଗଲୁଣୁ ଯେ ଆମକୁ ଆଉ କେହି ଡରେଇ ପାରିବୁନି। ସେଇଥିପାଇଁ ଆଜି ଆମେ ମୁହଁ ଖୋଲୁଛୁ। ନିଶ୍ଚିତ ଭାବରେ ଯେତେବେଳେ ଛୋଟ ଥିଲେ, ନିହାତି ମୁଁ ହଁ କହିବି, କାହିଁକି ମିଛ କହିବି ଏଥିରେ?
ମ୍ୟାଡ଼ାମ, ଆପଣ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଡିସ୍କସ୍ କରିଥିଲେ ସେ କଥାକୁ ନେଇକି, ଯେଉଁମାନେ ଡିସ୍କସ୍ କରୁଛନ୍ତି ସେମାନଙ୍କ ନାଁ ଡିଫାମେସନ୍ କରିବେ, ଆପଣ କିଛି ନେଇକି ଆଇନର ଆଶ୍ରୟ ନେବେ କି?
ଯଦି ମୋ ଉପରେ କଥା ଆସିବ ମୁଁ ନିଶ୍ଚିତ ନେବି, କାହିଁକି ନେବିନି?
ପ୍ରକୃତରେ ଯୋଉ ସ୍କ୍ରିନସଟଟା ବର୍ତ୍ତମାନ ଭାଇରାଲ ହେଉଛି ସେଇଟା ଠିକ ନା ଭୁଲ ହବ?
ବ୍ୟକ୍ତିଗତ ହ୍ୱାଟ୍ସଆପ୍ ଚାଟଟା
ବାହାରକୁ ଆସିବା ବହୁତ ଖରାପ। ହ୍ୱାଟ୍ସଆପ୍ ଭିତରେ ଆମର ଗୋଟେ ଡିସ୍କସନ୍ ଦେଖନ୍ତୁ, ଆମର ସମସ୍ତ କାହାର ହ୍ୱାଟ୍ସଆପ୍, ଆପଣଙ୍କର ଗୋଟେ ଫ୍ୟାମିଲି ଗ୍ରୁପ୍ ବି ଥିବ, ଭାବନ୍ତୁ ସେଇ କଥାଟା ଆପଣ ସାଙ୍ଗସାଥିର ଗ୍ରୁପ୍ ଥିବ, ସେଟା ବାହାରକୁ ପଳେଇଲେ ଆପଣଙ୍କର ପ୍ରାଇଭେସି ଖଣ୍ଡନ ହେଉଛି ନା ନାହିଁ? ତ ଯଦି ଆମର ଗୋଟେ ରାଇଟ୍ ଟୁ ପ୍ରାଇଭେସି ଅଛି, ଯଦି ଆମ ପ୍ରାଇଭେସିର ହିଁ କିଛି ରହିଲାନି, that is totally unethical.
କିଏ ତାକୁ ଭାଇରାଲ କଲା?
ସେଇ କଥା ତ କୁହାଯାଉଛି, ଯିଏ କରିଛନ୍ତି ଆପଣ ତାଙ୍କୁ କିଛି କହିବେ କି? ସେଇଟା ହିଁ ମୋର ପ୍ରଶ୍ନ।
କିଏ ତାକୁ ଭାଇରାଲ କଲା?
ସେଇଟା କିଏ ଭାଇରାଲ କଲା ଏପର୍ଯ୍ୟନ୍ତ ମୁଁ ଜାଣିନି।
ଆପଣଙ୍କର ଯୋଉ ଝିଅମାନେ କିଛି ଜଣ ଚାଟିଂ କରୁଥିଲେ, ଆପଣଙ୍କୁ ଲାଗୁଛି କି ସେମାନଙ୍କ ଭିତରୁ କେହି ଜଣେ ଭାଇରାଲ କରିଛନ୍ତି?
ମୁଁ କହିପାରିବିନି, ମୋତେ ଲାଗିବାଟା ଇମ୍ପୋର୍ଟାଣ୍ଟ କଥା ନୁହେଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏଇଟା କରିଛି କିଏ, ଯିଏ ବି କରିଛି ନିହାତି ଅଭଦ୍ର ଲୋକଟିଏ କରିଛି, ଏଇଟା ଠିକ୍ ନୁହଁ।
ଠିକ୍, ଧନ୍ୟବାଦ।
Bureau report, mobile news 24/7।